ଦେଖନ୍ତୁ, ବହୁତ ବଡ଼ ଅପଡେଟ୍ ଆସିଛି ଓଡ଼ିଶା ସରକାରଙ୍କ ତରଫରୁ। ଆମେ କହିପାରିବା ଓଡ଼ିଶା ପୋଲିସ କନେଷ୍ଟବଳ ନିଯୁକ୍ତିକୁ ନେଇକି। କନେଷ୍ଟବଳ ନିଯୁକ୍ତି ସଂରକ୍ଷଣ ମାମଲାରେ ସରକାରଙ୍କୁ ଦିଆଯାଇଛି ନୋଟିସ୍ ଏବଂ ଏଇ ନୋଟିସ୍ ଦେଇଛନ୍ତି ହାଇକୋର୍ଟ। ହାଇକୋର୍ଟରେ କେସ୍ ଚାଲିଛି ଏବଂ ସେଇ କେସ୍ ସ୍ୱରୂପ ଓଡ଼ିଶା ସରକାରଙ୍କୁ ବା ଆମର ଯେଉଁ ଗୃହ ଡିପାର୍ଟମେଣ୍ଟ ରହିଲା, ତାକୁ ନୋଟିସ୍ ମିଳିଛି। ପୋଲିସ କନେଷ୍ଟବଳର ସିଟ୍ କମିବାରେ ବହୁତ ହି ଚାନ୍ସେସ୍ ରହିଛି ଏବଂ ଏଇ ଅପଡେଟ୍ ଫିଜିକାଲ କ୍ଲିୟର କରିଥିବା ପିଲାମାନଙ୍କ ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ ଅଟେ। କିନ୍ତୁ ଆପଣ ଯଦି ଫର୍ମ ଆପ୍ଲାଏ କରିଛନ୍ତି ଓଡ଼ିଶା ପୋଲିସ କନେଷ୍ଟବଳ ପାଇଁ, ତ ନିହାତି ଭାବରେ ଏଇ ଅପଡେଟ୍ ଆପଣ ଜାଣି ରଖନ୍ତୁ। ତ ଚାଲନ୍ତୁ, ଅପଡେଟ୍ଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଅପଡେଟ୍ ରହିଛି, ସମଗ୍ର ରାଜ୍ୟରେ କନେଷ୍ଟବଳ ପଦରେ ନିଯୁକ୍ତି ଚାଲିଥିବା ବେଳେ ଏଥିଲାଗି ହୋମଗାର୍ଡ ଭଳି ଗ୍ରୁପ୍ ଡି କର୍ମଚାରୀଙ୍କ ଲାଗି ସଂରକ୍ଷଣ ନିୟମର ଉଲ୍ଲଂଘନ ନେଇ ଆଗତ ଏକ ମାମଲାରେ ଓଡ଼ିଶା ହାଇକୋର୍ଟ ଜବାବ ଦାଖଲ କରିବାକୁ ରାଜ୍ୟ ଗୃହ ବିଭାଗକୁ ଆଜି ନୋଟିସ୍ ଜାରି କରିଛନ୍ତି। ସୁଶାନ୍ତ ସାହୁ ଏବଂ ଅନ୍ୟମାନଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି କରି ବିଚାରପତି ଆଦିତ୍ୟ କୁମାର ମହାପାତ୍ର ଏହି ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀମାନେ ଦର୍ଶାଇଛନ୍ତି ଯେ ରାଜ୍ୟରେ ମୋଟ 4790 ପଦରେ କନେଷ୍ଟବଳ ନିଯୁକ୍ତି ଦିଆଯିବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରତି ଜିଲ୍ଲାରୁ ଏହି ପଦରେ ନିଯୁକ୍ତି ଦିଆଯିବ। ଯେଉଁ ଜିଲ୍ଲାରୁ ଯେତିକି ପଦ ମିଳିବ, ସେଥିରେ କାର୍ଯ୍ୟରତ ହୋମଗାର୍ଡ ଲାଗି 10% ସ୍ଥାନ ସଂରକ୍ଷଣ ରହିବା କଥା। କିନ୍ତୁ ଏଥିରେ ସିଧାସଳଖ ଗ୍ରୁପ୍ ଡି କର୍ମଚାରୀଙ୍କ ଲାଗି 10% ସଂରକ୍ଷଣ ଦିଆଯିବା ପରିବର୍ତ୍ତେ ଏକ କଟ୍ ଅଫ୍ ମାର୍କ ରଖାଗଲା। ଏଥିସହ ମୋଟ ପଦର 10% ହିସାବରେ 479 ଜଣଙ୍କୁ ଚୟନ ପାଇଁ 1:5 ହିସାବରେ ପ୍ରାର୍ଥୀ ଚୟନ କରିବା କଥା। ମାତ୍ର ତାହା କରାନଯାଇ କଟ୍ ଅଫ୍ ମାର୍କ କରାଯାଇ ସଂରକ୍ଷଣ ପଦ୍ଧତିରେ ପରିବର୍ତ୍ତନ କରାଯାଇଛି। ଏହାକୁ ବିରୋଧ କରି ଆବେଦନକାରୀମାନେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ହାଇକୋର୍ଟ ମାମଲାର ଶୁଣାଣି କରି ଉପରୋକ୍ତ ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ରାଜୀବ ରଥ ମାମଲା ପରିଚାଳନା କରୁଛନ୍ତି। ତ ଏଇ ଅପଡେଟ୍ ଆପଣମାନେ ଦେଖିପାରୁଥିବେ, ନ୍ୟୁଜ୍ ପେପରରେ ଆସିଛି ଏବଂ ଏଇ ଯେଉଁ ଅପଡେଟ୍ ଆସିଛି, ଏଇ ଅପଡେଟ୍ ଫଳସ୍ୱରୂପ ଯଦି ହୋମଗାର୍ଡ଼ର ପଦବୀ ସଂରକ୍ଷଣ ରହିଲା, ତାହେଲେ ଆମର ଯେଉଁ କନେଷ୍ଟବଳ ପଦବୀ ରହିଛି, ତ ତାର ଯେଉଁ ସଂରକ୍ଷଣ ରହିଥିଲା ତା ପାଇଁ ପଦବୀ, ସେଇଟା କମିଯାଇପାରେ। ଠିକ୍ ଅଛି। ତ ନିହାତି ଭାବରେ ଏଇଟା ଗୋଟେ ବହୁତ ବଡ଼ ଅପଡେଟ୍। ଦେଖିବା ଗଭର୍ଣ୍ଣମେଣ୍ଟ କ'ଣ ସବୁ ଏଇ ରିଗାର୍ଡ଼ିଂ ଆକ୍ସନ୍ ନେଉଛି। ଯାହା ବି ଆକ୍ସନ୍ ନେବ, ସେ ରିଲେଟେଡ଼ ଆପଣ ଅପଡେଟ୍ ପାଇଯିବେ ଚ୍ୟାନେଲ୍ ମାଧ୍ୟମରେ ଏବଂ ଯାହା ବି ପରବର୍ତ୍ତୀ ସମୟରେ କନେଷ୍ଟବଳ ନିଯୁକ୍ତିକୁ ନେଇକି ଆସିବ ତଥା ଓଡ଼ିଶା ପୋଲିସର ଯାହା ବି ଅପଡେଟ୍ ଆସିବ, ଆପଣମାନେ ଏ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିବେ, ଯାହାଦ୍ୱାରା କି ଏ ଟାଇପ୍ର ଇମ୍ପୋର୍ଟାଣ୍ଟ ଅପଡେଟ୍ ଆପଣମାନେ ପାଇପାରିବେ। ତା ସହିତ ଆମ ଓଡ଼ିଶା ସରକାରଙ୍କ ଅଧୀନରେ ଯାହା ବି ସବୁ ପୋଷ୍ଟ ଆସୁଛି, ସେ ରିଲେଟେଡ଼ ଅପଡେଟ୍ ଏବଂ ଲାଇଭ୍ କ୍ଲାସ୍ ମଧ୍ୟ ଆପଣମାନେ ପାଇପାରିବେ। OSSSC, PO, RI, ଅମିନ ଏ ଟାଇପ୍ର ଏକ୍ଜାମ୍ ଯେଉଁ ରହିଛି ଓଡ଼ିଶା ପୋଲିସ କନେଷ୍ଟବଳ ଅପକମିଂ ଭ୍ୟାକେନ୍ସିରେ ଆପଣମାନେ ମଧ୍ୟ ପ୍ରିପାରେସନ୍ କରିପାରିବେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବେ। ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ରହିଛି କିମ୍ବା ଟେଲିଗ୍ରାମର ଆପ୍ଲିକେସନକୁ ଯିବେ, ସର୍ଚ୍ଚ କରିବେ ମାଷ୍ଟର ବେନ୍ ଆଇକ୍ୟୁ, ଇଜିଲି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଯଦି ମକ୍ ଟେଷ୍ଟ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଆମ ଆପ୍ଲିକେସନକୁ ଡାଉନଲୋଡ଼ କରିବେ। ଆପ୍ଲିକେସନକୁ ଡାଉନଲୋଡ଼ କରିବା ପାଇଁ ପ୍ଲେ ଷ୍ଟୋରକୁ ଯିବେ, ସର୍ଚ୍ଚ କରିବେ ମାଷ୍ଟର ବେନ୍ ଆଇକ୍ୟୁ। ୟୁଟ୍ୟୁବର ଲୋଗୋ ଯେମିତିକା ରହିଛି, ଆମ ଆପ୍ଲିକେସନର ଲୋଗୋ ସେମିତିକା ଏକ୍ଜାକ୍ଟ ରହିଛି। ତ ସେଇ ଲୋଗୋରେ କ୍ଲିକ୍ କରିକି ଆପଣମାନେ ଆମ ଆପ୍ଲିକେସନକୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିବେ ଏବଂ ନିଜ ମୋବାଇଲ ନମ୍ବର ଦେଇକି ସାଇନ୍ ଅପ୍ କରିବେ। ଇଜିଲି ସମସ୍ତ ପ୍ରକାର ମକ୍ ଟେଷ୍ଟ ଦେଇପାରିବେ ଫ୍ରି ଟେଷ୍ଟ ସେକ୍ସନରେ। Thank you Philip, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।